ଡିସ୍କସନ୍ ହେଉଥିଲା ଯେ ଗୋଟେ ବଢ଼ିଆ ଗୀତଟେ ଦରକାର ଆମକୁ, ମଜା ଗୀତ ଗୋଟେ ଦରକାର ଏମିତିଆ ଯେଉଁ ସିଚୁଏସନ୍। ସିଚୁଏସନ୍ ବିଷୟରେ କହିବିନି, ସେଇଟା ଫିଲ୍ମ ଦେଖିଲେ ଜାଣିବେ। କିନ୍ତୁ ସେ ସିଚୁଏସନ୍ ଯେତେବେଳେ ଡିସ୍କସନ୍ ହେଉଥିଲା, ସେଇଠି ଆମେ ଭାବିଲୁ ଏଇଠି ଗୋଟେ ଗୀତ ରହିଲେ ବଢ଼ିଆ ହେବ। ଆଉ ଯେତେବେଳେ ସ୍କ୍ରାଚ୍ ଭର୍ଜନଟା ଫାର୍ଷ୍ଟ ଆସିଲା ଏଇ ଗୀତର, ଆମେ ଶୁଣିକି ସମସ୍ତେ ବହୁତ ଖୁସି ହେଇଥିଲୁ। ମୋର ପର୍ସନାଲି ଏଇ ଗୀତଟା ପୁରା ଫେଭରେଟ୍। ଫିଲ୍ମରେ ଯେତେ ବି ଗୀତ ଅଛି, ସବୁ ଗୀତ ବଢ଼ିଆ ହେଇଛି, କିନ୍ତୁ ଏଇ ଗୀତଟା ପର୍ସନାଲି ମୋର ଫେଭରେଟ୍। ଆଉ ଧୀରେ ଧୀରେ ଯେମିତି ତାପରେ ପପୁ ଭାଇ ଗୀତଟାକୁ ଗାଇଲେ, ଫାଇନାଲ୍ ଡବ୍ ଭର୍ଜନ ଆମେ ଯେତେବେଳେ ଶୁଣିଲୁ, ସେଟା ଶୁଣିଲା ପରେ ଗୀତର ପୁରା ଚାର ଚାନ୍ଦ ଲାଗିଗଲା। ଆଉ ଧୀରେ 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 ସମସ୍ତଙ୍କର ଫେଭରେଟ୍ ଗୀତ ହେଇଗଲା ଡବା। ମୁଁ ଆଶା କରୁଛି ବର୍ତ୍ତମାନ ଓଡ଼ିଶାବାସୀମାନଙ୍କର ବି ଫେଭରେଟ୍ ଗୀତ ହେଇଯିବ ଡବା। ସବୁ ଭସାଣିରେ, ସବୁ ବରଯାତ୍ରୀରେ ଡବା ଭିତରେ ପସ୍ ବାଜିବ। ଡିସ୍କସନ୍ ହେଉଥିଲା ଯେ ଗୋଟେ ବଢ଼ିଆ ଗୀତଟେ ଦରକାର ଆମକୁ, ମଜା ଗୀତ ଗୋଟେ ଦରକାର ଏମିତିଆ ଯେଉଁ ସିଚୁଏସନ୍। ସିଚୁଏସନ୍ ବିଷୟରେ କହିବିନି, ସେଇଟା ଫିଲ୍ମ ଦେଖିଲେ ଜାଣିବେ। କିନ୍ତୁ ସେ ସିଚୁଏସନ୍ ଯେତେବେଳେ ଡିସ୍କସନ୍ ହେଉଥିଲା, ସେଇଠି ଆମେ ଭାବିଲୁ ଏଇଠି ଗୋଟେ ଗୀତ ରହିଲେ ବଢ଼ିଆ ହେବ। ଆଉ ଯେତେବେଳେ ସ୍କ୍ରାଚ୍ ଭର୍ଜନଟା ଫାର୍ଷ୍ଟ ଆସିଲା ଏଇ ଗୀତର, ଆମେ ଶୁଣିକି ସମସ୍ତେ ବହୁତ ଖୁସି ହେଇଥିଲୁ। ମୋର ପର୍ସନାଲି ଏଇ ଗୀତଟା ପୁରା ଫେଭରେଟ୍। ଫିଲ୍ମରେ ଯେତେ ବି ଗୀତ ଅଛି, ସବୁ ଗୀତ ବଢ଼ିଆ ହେଇଛି, କିନ୍ତୁ ଏଇ ଗୀତଟା ପର୍ସନାଲି ମୋର ଫେଭରେଟ୍। ଆଉ ଧୀରେ ଧୀରେ ଯେମିତି ତାପରେ ପପୁ ଭାଇ ଗୀତଟାକୁ ଗାଇଲେ, ଫାଇନାଲ୍ ଡବ୍ ଭର୍ଜନ ଆମେ ଯେତେବେଳେ ଶୁଣିଲୁ, ସେଟା ଶୁଣିଲା ପରେ ଗୀତର ପୁରା ଚାର ଚାନ୍ଦ ଲାଗିଗଲା। ଆଉ ଧୀରେ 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 ସମସ୍ତଙ୍କର ଫେଭରେଟ୍ ଗୀତ ହେଇଗଲା ଡବା। ମୁଁ ଆଶା କରୁଛି ବର୍ତ୍ତମାନ ଓଡ଼ିଶାବାସୀମାନଙ୍କର ବି ଫେଭରେଟ୍ ଗୀତ ହେଇଯିବ ଡବା। ସବୁ ଭସାଣିରେ, ସବୁ ବରଯାତ୍ରୀରେ ଡବା ଭିତରେ ପସ୍ ବାଜିବ। ଡିସ୍କସନ୍ ହେଉଥିଲା ଯେ ଗୋଟେ ବଢ଼ିଆ ଗୀତଟେ ଦରକାର ଆମକୁ, ମଜା ଗୀତ ଗୋଟେ ଦରକାର ଏମିତିଆ ଯେଉଁ ସିଚୁଏସନ୍। ସିଚୁଏସନ୍ ବିଷୟରେ କହିବିନି, ସେଇଟା ଫିଲ୍ମ ଦେଖିଲେ ଜାଣିବେ। କିନ୍ତୁ ସେ ସିଚୁଏସନ୍ ଯେତେବେଳେ ଡିସ୍କସନ୍ ହେଉଥିଲା, ସେଇଠି ଆମେ ଭାବିଲୁ ଏଇଠି ଗୋଟେ ଗୀତ ରହିଲେ ବଢ଼ିଆ ହେବ। ଆଉ ଯେତେବେଳେ ସ୍କ୍ରାଚ୍ ଭର୍ଜନଟା ଫାର୍ଷ୍ଟ ଆସିଲା ଏଇ ଗୀତର, ଆମେ ଶୁଣିକି ସମସ୍ତେ ବହୁତ ଖୁସି ହେଇଥିଲୁ। ମୋର ପର୍ସନାଲି ଏଇ ଗୀତଟା ପୁରା ଫେଭରେଟ୍। ଫିଲ୍ମରେ ଯେତେ ବି ଗୀତ ଅଛି, ସବୁ ଗୀତ ବଢ଼ିଆ ହେଇଛି, କିନ୍ତୁ ଏଇ ଗୀତଟା ପର୍ସନାଲି ମୋର ଫେଭରେଟ୍। ଆଉ ଧୀରେ ଧୀରେ ଯେମିତି ତାପରେ ପପୁ ଭାଇ ଗୀତଟାକୁ ଗାଇଲେ, ଫାଇନାଲ୍ ଡବ୍ ଭର୍ଜନ ଆମେ ଯେତେବେଳେ ଶୁଣିଲୁ, ସେଟା ଶୁଣିଲା ପରେ ଗୀତର ପୁରା ଚାର ଚାନ୍ଦ ଲାଗିଗଲା। ଆଉ ଧୀରେ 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 ସମସ୍ତଙ୍କର ଫେଭରେଟ୍ ଗୀତ ହେଇଗଲା ଡବା। ମୁଁ ଆଶା କରୁଛି ବର୍ତ୍ତମାନ ଓଡ଼ିଶାବାସୀମାନଙ୍କର ବି ଫେଭରେଟ୍ ଗୀତ ହେଇଯିବ ଡବା। ସବୁ ଭସାଣିରେ, ସବୁ ବରଯାତ୍ରୀରେ ଡବା ଭିତରେ ପସ୍ ବାଜିବ।